ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପାତାଳ ସମୟରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲା। ଆଜି ଆମେ ନଭେମ୍ବର ମାସ 27 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା ଆମେ ଆଜି, ଲୁଚି ରହିଥିବା ଗୁପ୍ତ ଅହଙ୍କାର। ଆମମାନଙ୍କ ମଧ୍ୟରେ ଯେଉଁ ଲୁଚି ରହିଥିବା ଗୁପ୍ତ ଅହଙ୍କାର, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଇସ୍କାରିୟତୀୟ ଯିହୁଦା ଜଣେ ବ୍ୟକ୍ତି ଯିଏକି ଗର୍ବରେ ଫାଟି ପଡ଼ୁଥିଲା। ଇସ୍କରିୟ ଯିହୁଦା ଜଣେ ବ୍ୟକ୍ତି ଯିଏକି ଗର୍ବରେ ଫାଟି ପଡ଼ୁଥିଲା। ସେ ଏବେ ଗର୍ବୀ ଥିଲା ଯେ ପରୋକ୍ଷ ଭାବରେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଭର୍ତ୍ସନା କରୁଥିଲା, ହଁ, ତୁଚ୍ଛ କରୁଥିଲା। ସେ ପ୍ରଭୁ ଯୀଶୁଙ୍କ ଠାରୁ ଅଧିକ ଜାଣିଲା ବୋଲି ଜାଣିଲା ପରି କହୁଥିଲା ଯେ ସେ ପ୍ରଭୁ ଯୀଶୁଙ୍କ ପାଦ ମାଖିବା ପାଇଁ ବ୍ୟବହୃତ ଅତର ବିକାଯାଇ ଯେ ପ୍ରକାର ଗରିବମାନଙ୍କୁ ଦିଆଯାଇଥିଲେ ଭଲ ହୋଇଥାନ୍ତା, ସେ ବିଷୟ ମଧ୍ୟ ଇସ୍କରିୟ ଯିହୁଦା ସେଠି କହିଥିଲେ। ଅର୍ଥାତ୍ ନିଜକୁ ସେ କ'ଣ କରୁଥିଲେ? ଜ୍ଞାନୀ, ନିଜକୁ ବଡ଼ କରିବା ପାଇଁ, ଉଚ୍ଚତା କରିବା ପାଇଁ ସେ ଚେଷ୍ଟା କରୁଥିଲେ। ଗର୍ବ ଅହଙ୍କାରୀ ଥିଲେ, ଗର୍ବୀ ଅହଙ୍କାରୀ ଥିଲେ। ହଁ, ମେରିକି କହୁଛନ୍ତି, ମାନେ ମୁଁ କହୁଛନ୍ତି, ତୁମେ ସେ ତେଲ ତୈଳକୁ କାହିଁ ନଷ୍ଟ କରୁଛ ଯୀଶୁଙ୍କର ପାଦ ଢାଳିକି? ସେ ତୈଳକୁ ବହୁମୂଲ୍ୟ ତୈଳ ବିକ୍ରୟ କରିଥିଲେ, ଦରିଦ୍ର ଲୋକମାନେ ଦାନ କରିଥିଲେ, ସେମାନେ କହିଥାନ୍ତା, ସେମାନେ ପୂର୍ଣ୍ଣତା ହେଇଥାନ୍ତା। କିନ୍ତୁ ସେ ଦରିଦ୍ର ଲୋକମାନଙ୍କ ଠାରୁ ମଧ୍ୟ ସେ ଏକ ବ୍ୟକ୍ତି ଯାହାଙ୍କ ପାଦ ଢାଳୁଛି, ସେ ତାଠୁ ଆହୁରି ଆଶୀର୍ବାଦ ପାଇବ, ସେ ଜାଣିଛି। ସେ ଗର୍ବ ଅହଙ୍କାରରେ କହୁଛି ଯେ ଦେଖାଉଛି ମୁଁ ଗୋଟେ ଜ୍ଞାନୀ ଅଟେ। ହାଲେଲୁୟା। ତ ଏଠି ଆମେ ଦେଖୁଛେ ଯେ ଯିହୁଦା ଏକ ଗର୍ବୀ ଥିଲେ, ହଁ, ଏକ ଅହଙ୍କାରୀ ଥିଲେ।
ସେଇ ଯିହୁଦା ପେଟ ଫାଟିଗଲା।
ହଁ।
ହଁ, ଏଇ ଧରି।
ଯିହୁଦାଙ୍କ ଠାରେ ବୋଧହୁଏ ଅତି ନୀଚ ଧରଣର ଆତ୍ମିକ ଗର୍ବ ଲୁଚି ରହିଥିଲା। ଏକ ଆତ୍ମିକ ଗର୍ବ ତାହା ମଧ୍ୟରେ ଲୁଚି ରହିଥିଲା। ଆମେ ମଧ୍ୟ ଯିହୁଦାଙ୍କ ପରି ଅନେକ ସମୟରେ ଅନ୍ୟଠାରୁ ଆପଣାକୁ ଅଧିକ ଧାର୍ମିକ ମନେ କରି ନଥାଉ କି? ଆଜି ପରମେଶ୍ୱର ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆମେ କ'ଣ ସମୟ ସମୟ ଅନ୍ୟଠାରୁ ଆପଣାକୁ ଅଧିକ ଧାର୍ମିକ ମନେ କରି ନଥାଉ କି? ନିଶ୍ଚିତ ରୂପେ ଆମେମାନେ କରିଥାଉ। ହାଲେଲୁୟା। ଯିହୁଦା କିପରି ଶୋଚନୀୟ ଭାବେ ମୃତ୍ୟୁବରଣ କଲେ, ଆମେ ତାହା ଦେଖୁ। ସେ ସମସ୍ତ ବିଷୟ କରି ଯିହୁଦା କିପରି ଭାବରେ ଶୋଚନୀୟ ଭାବେ ମୃତ୍ୟୁବରଣ କଲେ, ଆମେମାନେ ତାହା ଦେଖୁ ନା ନାହିଁ? ଶାଉଲଙ୍କ ପରି ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସ୍ପଷ୍ଟ ଯେ ସେ ତାଙ୍କର ଉଦ୍ୟମରେ ବିଫଳ ହୋଇଥିଲେ। ଶାଉଲ ଯେପରି ଆତ୍ମହତ୍ୟା କଲେ, କହିଲେ ମୋତେ ମାରିଦିଅ, ମୋତେ ମାରିଦିଅ, କେହି ମାରିଲେ ନାହିଁ। ଶେଷରେ ଖଣ୍ଡା ରଖି ନିଜେ ପଡ଼ିଗଲେ ଉପରେ, ତଥାପି ସେ ମରିଲେ ନାହିଁ। ତାହାଙ୍କର ସେ ସୈନ୍ୟମାନଙ୍କୁ କହିଲେ, ସେ ବେଳୁ ଆସି ତା ମୁଣ୍ଡକୁ ଛେଦନ କଲେ, ତା ଦ୍ୱାରା ସେ ମଲେ। ସେଇ ପ୍ରକାର ଇଏ ଇସ୍କରିୟ ଯିହୁଦା ମଧ୍ୟ ଶାଉଲ ପରି ଚେଷ୍ଟା କଲେ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ସେଠି ବିଫଳ ରହିଲେ, ଅର୍ଥ ମଲେ ନାହିଁ। ଚେଷ୍ଟା କଲେ ମରିବାକୁ, କିନ୍ତୁ ମରିଲେ ନାହିଁ। ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷତ ପାଇଲା, ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାକୁ ତାହା ପେଟ ଫାଟିଗଲା ଓ ଅନ୍ତଃବିଜୁଳା ବାହାରି ପଡ଼ିଲା। କିଏ ସେ ବ୍ୟକ୍ତି?
ଯିହୁଦା।
ଯିହୁଦା। ପଢ଼ ସେ ବ୍ୟକ୍ତି, ପ୍ରେରିତ ପୁସ୍ତକ ତାର 1 ପର୍ବ 18 ପଦ।
ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷତ ପାଇଲା, ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତଃବିଜୁଳି ବାହାରି ପଡ଼ିଲା।
ହଁ, ତାର ପେଟ ଫାଟିଗଲା ଏବଂ ତାର ଅଂଶ ବିଜୁଳି ବାହାରି ପଡ଼ିଲା। କିଏ ସେ ବ୍ୟକ୍ତି? ଯିହୁଦା ଅଟେ। ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା, ଡାଳ ଭାଙ୍ଗିଗଲା, ବିଫଳ ହେଇଗଲା, ଅଧା ମରା। ତାପରେ ତଳେ ପଡ଼ି ତା ପେଟ ଫାଟିଗଲା। ପେଟ ଫାଟିଲା ପରେ ତା ଅନ୍ତଃବିଜୁଳା ବାହାରିଗଲା। କେତେ କର୍ଦ୍ଦନୀୟ ଅବସ୍ଥାରେ ସେ ମଲା। ଏଥିରୁ ଏହା ସ୍ପଷ୍ଟ ଯେ ଯିହୁଦା ଆପଣାକୁ ଦଉଡ଼ିରେ ଫାଶୀ ଦେଉଥିଲା ବେଳେ ତାହା ଛିଣ୍ଡି ଯାଇଥିଲା ଓ ପଡ଼ିଲା ବେଳେ ତାଙ୍କର ପେଟରେ କୌଣସି ମୁନିଆ ପଥର, ଯେତେବେଳେ ସେ ରସି ଛିଣ୍ଡିଗଲା, ହୋଇପାରେ ତଳେ କିଛି ମୁନିଆ ପଥର ଥାଇପାରେ, ତା ଭିତରେ ପଡ଼ିକି ତାଙ୍କ ପେଟ କ'ଣ ଚିରିଗଲା। ଚିରିଲା ପରେ ଅନ୍ତର୍ବିଜୁଳା ବାହାରିଗଲା। ଅନ୍ତର୍ବିଜୁଳା ବାହାରି ପଡ଼ି ଶୋଚନୀୟ ଅବସ୍ଥାରେ ପଡ଼ି ରହିବା କି ଶୋଚନୀୟ? ଅନ୍ତର୍ବିଜୁଳା ବାହାରି ପଡ଼ି ଶୋଚନୀୟ ଅବସ୍ଥାରେ ପଡ଼ି ରହିବା କ'ଣ ଶୋଚନୀୟ ଅଟେ? ଶୋଚନୀୟ ନୁହେଁ। ଏହା ଚିନ୍ତା କରନ୍ତୁ, ଏହା ଗୋଟିଏ ଅତି ଶୋଚନୀୟ ଓ ଭୟଙ୍କର ଦୃଶ୍ୟ ହୋଇଥିବ। ଚିନ୍ତା କରନ୍ତୁ, ଏକ ଶୋଚନୀୟ, ଏକ ଭୟଙ୍କର ଦୃଶ୍ୟ। ତ ଦେଖିଥିଲେ କ'ଣ ହେଇଥାନ୍ତା? ଏକ ଭୟଙ୍କର ଦୃଶ୍ୟ। ଆପଣଙ୍କ ମଧ୍ୟରେ ଲୁଚି ରହିଥିବା ସେଇ ଗୁପ୍ତ ଅହଙ୍କାର ବିଷୟରେ ଜାଗ୍ରତ ରୁହନ୍ତୁ। ସେ ଅହଙ୍କାର କରିଥିବାରୁ କ'ଣ ହେଲା? ମୃତ୍ୟୁ, ଆତ୍ମହତ୍ୟା ପାଇଁ ଚେଷ୍ଟା କଲେ, କିନ୍ତୁ ଆତ୍ମହତ୍ୟା କରିପାରିଲା ନାହିଁ, ବିଫଳ ହେଲା, ପଡ଼ି ତଳେ ତା ପେଟ ଫାଟି ମରିଗଲେ। ହାଲେଲୁୟା। ଆପଣା ମଧ୍ୟରେ ଲୁଚି ରହିଥିବା ଗୁପ୍ତ ଅହଙ୍କାର ବିଷୟରେ ଜାଗ୍ରତ ରୁହନ୍ତୁ। ଯେତେବେଳେ ଜଣେ ଅହଙ୍କାରୀ ବ୍ୟକ୍ତି ପ୍ରାର୍ଥନା କରେ, ସେତେବେଳେ ପ୍ରଭୁ ଯୀଶୁ ନୁହେଁ, ମାତ୍ର ଶୈତାନ ତାର ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହୋଇଥାଏ। ହାଲେଲୁୟା। ଯେତେବେଳେ ଜଣେ ଅହଙ୍କାରୀ ବ୍ୟକ୍ତି ପ୍ରାର୍ଥନା କରେ, ସେତେବେଳେ ପ୍ରଭୁ ଯୀଶୁ ନୁହେଁ, ମାତ୍ର ଶୈତାନ ତାର ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହୋଇଥାଏ। ତାହାର ପ୍ରାର୍ଥନା କେବଳ ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରେ ତାହା ନୁହେଁ, ମାତ୍ର ତାହା ପାପ ବୋଲି ପରିଗଣିତ ହୋଇଥାଏ। ହାଲେଲୁୟା। ଆମେ ଯିହୁଦା ବିଷୟରେ ଏହା ପାଠ କରୁ। ପୁଣି ଜଣେ ବିପକ୍ଷ ତାହାର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଉ, ପୁଣି ତାହାର ପ୍ରାର୍ଥନା ପାପ ରୂପ ଗଣିତ ହେଲା। ପଢ଼ନ୍ତୁ ସେ ବିଷୟ ଗୀତ ସଂହିତା 10 ପର୍ବ, ଗୀତ ସଂହିତା ତାର 109 ପର୍ବ 6 ପଦ ଏବଂ 7 ପଦ ପଢ଼ନ୍ତୁ।
ତୁମେ ତାହା ଉପରେ ଏକ ଦୁଷ୍ଟ ଲୋକ ନିଯୁକ୍ତ କର, ପୁଣି ଜଣେ ବିପକ୍ଷ ତାହାର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଉ। ସେ ବିଚାରିତ ହେବା ସମୟରେ ଦୋଷୀକୃତ ହେଉ, ପୁଣି ତାହାର ପ୍ରାର୍ଥନା ପାପ ରୂପେ ଗଣିତ ହେଉ।
ତାହାର ପ୍ରାର୍ଥନା ପାପ ରୂପେ, ଅହଙ୍କାରୀ ଲୋକର ପ୍ରାର୍ଥନା ପାପ ରୂପେ ଗଣିତ ହେବ।
ପାପ
ଶୈତାନ ତାର ଦକ୍ଷିଣ ପାଖେ ଠିଆ ହେବ। ପୁଣି ପରମେଶ୍ୱର ପିତା ନାମ ଗୌରବ ହେଉ। ପବିତ୍ର ଆତ୍ମା ଆମ ଜୀବନରେ ରାଜତ୍ୱ କରୁଥିବା ଓ ଲୁଚି ରହିଥିବା ସେଇ ଗୁପ୍ତ ଅହଙ୍କାରକୁ ଜାଣିବାରେ ଓ ସେ ବିଷୟରେ ସଚେତନ ହେବାରେ ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମ ଜୀବନରୁ ଏହି ଅହଙ୍କାରର ଶୈତାନକୁ ବାହାର କରିବା ପାଇଁ ସାହାଯ୍ୟ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଆମମାନଙ୍କ ଜୀବନ ଖ୍ରୀଷ୍ଟଙ୍କ ମନ ଓ ସ୍ୱଭାବ ଦ୍ୱାରା ପ୍ରଭାବିତ ହୋଇ ଆମକୁ ଓ ଅନ୍ୟମାନଙ୍କୁ ଈଶ୍ୱରଙ୍କର ଅନୁଗ୍ରହ ଅଂଶୀ କରାଇବା ପରେ ସାହାଯ୍ୟ କରିବ। ଯେପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ ଏହି ଅହଙ୍କାର ଗର୍ବ ବାହାରିବ ନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ନିଜେ ଅନୁଗ୍ରହ ପାଇପାରିବା ନାହିଁ କି ଅନ୍ୟମାନଙ୍କୁ ଆମେ ଅନୁଗ୍ରହ ଆଡ଼କୁ ଆଣିପାରିବା ନାହିଁ। ହାଲେଲୁୟା। ତ ଆମମାନେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆମମାନଙ୍କ ମଧ୍ୟରେ ଥିବା ଏହି ଅହଙ୍କାରକୁ ଦୂର କରିବା ପାଇଁ ପଡ଼ିବ। କାହା ସାହାଯ୍ୟରେ? ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ପବିତ୍ର ଆତ୍ମାଙ୍କ ଅଭିଷେକ ଦ୍ୱାରା ଆମେମାନେ ଜାଣିପାରିବା, ଆମମାନେ ସଚେତନ ହେଇପାରିବା, ଆମମାନଙ୍କ ମଧ୍ୟରେ ଏହି ଅହଙ୍କାର ଦୂର ହେଇପାରିବ। ଯେପର୍ଯ୍ୟନ୍ତ ଆମେମାନେ ଅହଙ୍କାର, ଆମମାନଙ୍କ ଗର୍ବ ଅହଙ୍କାର ଦୂର ହେଇନାହିଁ, ଆମେ କଦାପି ଅନୁଗ୍ରହ ପାଇପାରିବା ନାହିଁ କି ଅନ୍ୟମାନେ ଈଶ୍ୱରଙ୍କର ଅନୁଗ୍ରହ ଅଂଶୀ ହେଇପାରିବେ ନାହିଁ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ସେଥିପାଇଁ ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଆମେମାନେ ଅନୁଗ୍ରହ ପାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଲୋକ ଅନୁଗ୍ରହର ଅଂଶୀ ହେବା ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଆମମାନଙ୍କ ଭିତରେ ଥିବା ଅହିଂସା, ଅହଙ୍କାର, ଗର୍ବ ଏ ସମସ୍ତକୁ ତ୍ୟାଗ କରିବା ପାଇଁ ପଡ଼ିବ। ସେଥିପାଇଁ ଏମାନଙ୍କୁ ପବିତ୍ର ଆତ୍ମାଙ୍କ ଅଭିଷେକ ଆବଶ୍ୟକ। ପବିତ୍ର ଆତ୍ମା ଦ୍ୱାରା ଏ ସମସ୍ତ ବିଷୟ ଆମେ କରିପାରିବା। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ପ୍ରାତଃ ସମୟରେ ପରମେଶ୍ୱର ସମସ୍ତେ କଥା ହେଲେ। ସେଥିପାଇଁ ସେ ପବିତ୍ର ଆତ୍ମା ଅଭିଷେକ ପାଇ ଯେ ପ୍ରକାର ଯେଉଁ ରାଜତ୍ୱ ଅହଙ୍କାର କରୁଅଛି, ଗର୍ବ କରୁଅଛି, ଯେପରି ଏହି ସମସ୍ତ ବିଷୟ ଆମମାନଙ୍କୁ ଦୂରେଇ ଯାଇ ଏକ ପବିତ୍ର ଜୀବନ କାଟିବା ସଙ୍ଗେ ସଙ୍ଗେ ଅନୁଗ୍ରହ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନେ ଅନୁଗ୍ରହର ଅଂଶୀ ହେଇପାରିବେ। ପରମେଶ୍ୱର ଆମକୁ ସାହାଯ୍ୟ କରିବା। ଧନ୍ୟବାଦ କରିବା। Praise the Lord, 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 praise the Lord. ଏବାର ଆମମାନଙ୍କର ପ୍ରାର୍ଥନା ସମୟରେ ଯେବେ ଆମେ ଅହଙ୍କାର ଗର୍ବ ସହିତ ପ୍ରାର୍ଥନା କରି ନିଷ୍କପଟ ନିଷ୍କଳଙ୍କ ହୋଇ ସ୍ୱଚ୍ଛ ମନରେ ପବିତ୍ରତାରେ ପ୍ରାର୍ଥନା କରି ଯେପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା, ପରମେଶ୍ୱର ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନନ୍ତି ପିତା, ପୁତ୍ର, ପବିତ୍ର ଆତ୍ମା। ଧନ୍ୟବାଦ କରିବା। Praise the Lord, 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 praise the Lord. ଏଇ ଯେଉଁ ଗୁପ୍ତ ଅହଙ୍କାର ଗର୍ବ ଆମମାନଙ୍କ ମଧ୍ୟରେ ଲୁଚି ରହିଛି, ତାହାକୁ ପ୍ରକାଶ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ସାହାଯ୍ୟ କରିବା। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ପିତା ନାମ ଗୌରବ।